ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ଆସିଲା ନୂଆ ନିଯୁକ୍ତି। NICL ତରଫରୁ ନୋଟିଫିକେସନ୍ଟି ରହିଛି, National Insurance Company Limited। Total vacancy କେତେ ଅଛି ନା 500 ଟୋଟାଲ୍ ଭ୍ୟାକେନ୍ସି ଅଛି। ଏଜ୍ ଲିମିଟ୍ କ'ଣ ଥିବ, ସାଲାରୀ କେତେ ଥିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବ, ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆମ ଓଡ଼ିଶା ପାଇଁ କେତୋଟି ପୋଷ୍ଟ ଅଛି, ଚାଲନ୍ତୁ ଦେଖିବା କେଉଁ ରାଜ୍ୟ ପାଇଁ କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆନ୍ଧ୍ରପ୍ରଦେଶ ପାଇଁ 21ଟି ପୋଷ୍ଟ ରହିଛି। ଅରୁଣାଚଳ ପ୍ରଦେଶ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆସାମ ପାଇଁ 22ଟି ପୋଷ୍ଟ ରହିଛି। ବିହାର ପାଇଁ 10ଟି ପୋଷ୍ଟ ରହିଛି। ସାଲାରୀ କେତେ ଥିବ ନା 22,405 ଟଙ୍କାରୁ 62,265 ଟଙ୍କା ଆପଣଙ୍କ ସାଲାରୀ ଥିବ। ଆପ୍ରକ୍ସିମେଟ୍ ସାଲାରୀ କେତେ ଥିବ ନା 39,000 ଆପଣଙ୍କ ଆପ୍ରକ୍ସିମେଟ୍ ସାଲାରୀ ଥିବ। ଛତିଶଗଡ଼ ପାଇଁ, ଚଣ୍ଡିଗଡ଼ ପାଇଁ କେତୋଟି ପୋଷ୍ଟ? ଚଣ୍ଡିଗଡ଼ ପାଇଁ କେତୋଟି ପୋଷ୍ଟ ଅଛି ନା ତିନୋଟି ପୋଷ୍ଟ ଅଛି। ଛତିଶଗଡ଼ ପାଇଁ 15ଟି ପୋଷ୍ଟ ରହିଛି। ଗୋଆ ପାଇଁ ତିନୋଟି ପୋଷ୍ଟ, ଗୁଜୁରାଟ ପାଇଁ 30ଟି ପୋଷ୍ଟ, ହରିୟାଣା ପାଇଁ ପାଞ୍ଚଟି ପୋଷ୍ଟ, ହିମାଚଳ ପ୍ରଦେଶ ପାଇଁ ତିନୋଟି ପୋଷ୍ଟ, ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ ଦୁଇଟି ପୋଷ୍ଟ, ଝାଡ଼ଖଣ୍ଡ ପାଇଁ 14ଟି ପୋଷ୍ଟ, କର୍ଣ୍ଣାଟକା ପାଇଁ 40ଟି ପୋଷ୍ଟ, କେରଲା ପାଇଁ 35ଟି ପୋଷ୍ଟ ରହିଛି। ଲଦାଖ UT ପାଇଁ ଗୋଟେ ପୋଷ୍ଟ, ମଧ୍ୟପ୍ରଦେଶ ପାଇଁ 16ଟି ପୋଷ୍ଟ, ମହାରାଷ୍ଟ୍ର ପାଇଁ 52ଟି ପୋଷ୍ଟ ଅଛି। ମଣିପୁର ପାଇଁ ଗୋଟେ ପୋଷ୍ଟ ରହିଛି। ମେଘାଳୟ ପାଇଁ ଦୁଇଟି ପୋଷ୍ଟ, ମିଜୋରାମ ପାଇଁ ଗୋଟିଏ ପୋଷ୍ଟ, ନାଗାଲାଣ୍ଡ ପାଇଁ ଗୋଟିଏ ପୋଷ୍ଟ, ଦିଲ୍ଲୀ ପାଇଁ 28ଟି ପୋଷ୍ଟ। ଆମ ଓଡ଼ିଶା ପାଇଁ କେତୋଟି ଅଛି ନା 10ଟି ପୋଷ୍ଟ ଅଛି ଆମ ଓଡ଼ିଶା ପାଇଁ। ଠିକ୍ ଅଛି। ପଣ୍ଡିଚେରୀ ପାଇଁ ଦୁଇଟି ପୋଷ୍ଟ, ପଞ୍ଜାବ ପାଇଁ 10ଟି ପୋଷ୍ଟ, ରାଜସ୍ଥାନ ପାଇଁ 35ଟି ପୋଷ୍ଟ ରହିଛି। ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ ଥିବ ନା ମିନିମମ୍ ଏଜ୍ 21 ବର୍ଷ ଥିବ ଏବଂ ମ୍ୟାକ୍ସିମମ୍ ଏଜ୍ କେତେ ଥିବ ନା 30 ବର୍ଷ ଥିବ। କ୍ୱାଲିଫିକେସନ୍ କ'ଣ ଥିବ ନା qualification, minimum qualification graduate in discipline from recognized university। ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସରେ ଆପଣ ଗ୍ରାଜୁଏସନ୍ କରିଥିବେ, ତେବେ ଯାଇ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ କ'ଣ ଥିବ ନା ST, SC, PWD, ex service କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି ଏବଂ ଅଦର କାଟେଗୋରୀ ଜେନେରାଲ OBC ପାଇଁ ଆପଣଙ୍କ 850 ଟଙ୍କା ଆପ୍ଲିକେସନ୍ ଫିସ୍ ଥିବ। ଷ୍ଟାର୍ଟିଂ ଡେଟ୍, ଆବେଦନ କରିବାର ଷ୍ଟାର୍ଟ ଡେଟ୍ ଅଛି 24/10/2024 ଏବଂ ଆବେଦନ କରିବାର ଲାଷ୍ଟ ଡେଟ୍ ଅଛି 11/11/2024।